ବର୍ତ୍ତମାନ ସମୟରେ ବିଶ୍ୱକୁ କରୋନା ମହାମାରୀ ସଂକ୍ରମଣ ରୋଗ ଗ୍ରାସିଥିବା ବେଳେ ସାଧାରଣତଃ ଲୋକମାନଙ୍କ ମଧ୍ୟରେ ଜୀବନଯାପନ କରିବା କଷ୍ଟସାଧ୍ୟ ହୋଇପଡ଼ିଛି। ଏମିତି ଘଡ଼ିସନ୍ଧି ମୁହୂର୍ତ୍ତରେ ଦେବଦୂତ ସାଜି ଗରିବ ଅସହାୟ ପରିବାରମାନଙ୍କୁ ସହାୟତାର ହାତ ବଢ଼ାଇ ସାହାଯ୍ୟ ସହଯୋଗ କରୁଛନ୍ତି ଲୋଇସିଂହା ମାହେଶ୍ୱରୀ ସଂଗଠନର କାର୍ଯ୍ୟକର୍ତ୍ତା। ଲୋଇସିଂହା ବ୍ଲକ ଅନ୍ତର୍ଗତ କଲିପାଟ ଗ୍ରାମରେ ବହୁ ଦୁଃଖ ଦୁର୍ଦ୍ଦଶାରେ ବସବାସ କରନ୍ତି ଏହି ଗ୍ରାମର ଶାନ୍ତି ପ୍ରଧାନ। ତାଙ୍କ ସ୍ୱାମୀଙ୍କ ଦେହାନ୍ତ ପରେ ଦୁଇ ଝିଅ ଏବଂ ଗୋଟିଏ ପୁଅକୁ ନେଇ ବହୁତ ଅସୁବିଧାରେ ଜୀବନଯାପନ କରୁଛନ୍ତି। ବର୍ତ୍ତମାନ ବର୍ଷା ଆରମ୍ଭ ହୋଇଛି ଏବଂ ତାଙ୍କ ଝାଟିମାଟିର ଘର ଥିବାରୁ ବର୍ଷା ପାଣି ଘର ଭିତରେ ପଡ଼ୁଛି। କିନ୍ତୁ ପଇସା ଅଭାବରୁ ପଲିଥିନ୍ ଖଣ୍ଡିଏ କିଣି ନପାରି ଭାଗ୍ୟକୁ ଆଦରି ଭଗବାନଙ୍କୁ ଭରସା କରି ଚାହିଁ ବସିଥିଲେ। ଏହି ଅସହାୟ ପରିବାରର ଦୁଃଖ ଜାଣି ଲୋଇସିଂହା ମାହେଶ୍ୱରୀ ସଂଗଠନର ସଦସ୍ୟମାନେ ଶାନ୍ତିର ଘରେ ପହଞ୍ଚି ଜଙ୍ଗଲକୁ ଯାଇ କିଛି କାଠ ଉପକରଣ ଆଣିବା ସହ ଏକ ପଲିଥିନ୍ କିଣି ତାଙ୍କ ଘରକୁ ଘୋଡ଼ାଇଥିଲେ। ମାହେଶ୍ୱରୀ ସଂଗଠନର ଏପରି ସେବା ମନୋଭାବକୁ ଅଞ୍ଚଳରେ ପ୍ରଶଂସା କରିବା ସହିତ ବିପଦ ସମୟରେ ଦେବଦୂତ ସାଜି ଲୋକଙ୍କର ସେବା କରୁଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଏହା ବ୍ୟତୀତ ଏହି ସଂଗଠନ ଡାକ୍ତରଖାନା ସଫା କରିବା, ଅସହାୟ ଲୋକଙ୍କୁ ମଶାରୀ ବଣ୍ଟନ କରିବା ଏବଂ ଅସହାୟ ରୋଗୀମାନଙ୍କୁ ଡାକ୍ତରଖାନାକୁ ନେଇ ଚିକିତ୍ସା କରିବା ଭଳି ବିଭିନ୍ନ ପ୍ରକାରରେ ଲୋକଙ୍କର ସେବା ମଧ୍ୟ କରୁଛି। ବଲାଙ୍ଗୀରରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।